ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଯେଉଁ ବିବୃତ୍ତି ଦେଇଛନ୍ତି, ସେଟା ଦଳର ସାଙ୍ଗଠନିକ ଦୃଷ୍ଟିକୋଣରୁ ଦେଇଛନ୍ତି ଏବଂ ଭବିଷ୍ୟତରେ କ'ଣ ହେବ ନ ହେବ ସେ ଅଲଗା କଥା। କିନ୍ତୁ ବିଜୁ ଜନତା ଦଳ ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତି ଥିଲା, ଏବେ ମଧ୍ୟ ପ୍ରସ୍ତୁତି ଅଛି ନିଜର ସାଙ୍ଗଠନିକ କ୍ଷମତା ବଳରେ। ଆମେ ଓଡ଼ିଶାର ବିକାଶ ପାଇଁ ବିଜୁ ଜନତା ଦଳ ଯେତିକି ଯୋଜନା କରିଛି, ତାକୁ କାର୍ଯ୍ୟକାରୀ କରିଛି। କୃଷି, ଶିଳ୍ପଠାରୁ ଆରମ୍ଭ କରି ଗମନାଗମନ, ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶା ଭାରତବର୍ଷର ଗୋଟେ ରୋଲ୍ ମଡେଲ ହେଇଛି ଏବଂ କ୍ରୀଡ଼ା ଏବଂ ପ୍ରାକୃତିକ ବିପର୍ଯ୍ୟୟର ପରିଚାଳନାରେ ସାରା ପୃଥିବୀରେ ରୋଲ୍ ମଡେଲ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଦୃଢ଼ ନେତୃତ୍ୱ ଆଜି ସାରା ଭାରତବାସୀଙ୍କ ଦୃଷ୍ଟି ଆକର୍ଷଣ କରିଛି ଏବଂ ସାରା ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ହୃଦୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ଆଜି ବି ଅଛି। ତେଣୁ ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଭଲ ରେଜଲ୍ଟ କରିବ। ଗତ ପଞ୍ଚାୟତ ନିର୍ବାଚନରେ ଯେଉଁ ସଫଳତା ଆପଣେଇଥିଲା, ତାଠାରୁ ଆହୁରି ଭଲ ସଫଳତା ପାଇବ।